ସମସ୍ତଙ୍କୁ ଜୁହାର। ମୁଇଁ ସୁନୀଲ, ବର୍ତ୍ତମାନ ଅଛୁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କୁଚିପାଲି ଗାଁରେ। ବର୍ତ୍ତମାନ ପ୍ରସିଦ୍ଧ ଯୁଗାର ଯାତ୍ରା ଆଜି ଦେଖବାର୍କେ ମିଲିଛେ। ବହୁତ ଦୂର ଦୂରାନ୍ତରୁ, ରାଜ୍ୟ ବାହାରୁ ବି ମାଙ୍କର ପାଖେ ଭକ୍ତି ଯୁଗ ଲାଗ୍ସି। ତ ବହୁତ ଭକ୍ତି ସହିତ ମାଙ୍କ ଯୁଗାରକେ ଆନିକରି ମାର ପାଖେ ଚଢ଼େଇ ଦିସନ୍। ତ ବହୁତ ଦୂର ଦୂରାନ୍ତ ଆସିକରି ଆଜ୍ଞା ମାନେ ଯୁଡ଼ି ଦିସନ୍, ତାଙ୍କର ମନସ୍କାମନା ପୂର୍ଣ୍ଣ କରି କରି ମାଙ୍କର ଆଜି ଆଶୀର୍ବାଦ ନେଇ ଦିସନ୍। ସିଧାସଳଖ ଆପଣଙ୍କୁ ଆମେ ଦେଖାଉଛୁ, ଦେଖିପାରୁଥିବେ। ଜୁହାର, ମୁଇଁ ସୁନୀଲ।
ମୁଁ ତ ଅଞ୍ଚଳବାସୀକୁ କାଳୀ ପୂଜା କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି ତଥା ମୋର କୃତଜ୍ଞତା ଜ୍ଞାପନ କର୍ମି କି ସେମାନଙ୍କର ପ୍ରତିବର୍ଷ ପରି ଏ ବର୍ଷ ବି ବହୁତ ସହଯୋଗ ଆସିଲା। ଆଉ ଏ ଯୁଗାର ଯାତ୍ରାଟା ଚଳିତ ବର୍ଷ 41 ନମ୍ବର ବର୍ଷରେ ପଦାର୍ପଣ କରିଛେ।
ଦେଖନ୍ତୁ, ବଳି ପ୍ରଥାକୁ ବନ୍ଦ କରି ଯେ ନିଆରା ଭାବରେ ଚାଷୀଙ୍କ ଯେଉଁ ଧାନ ଅର୍ଜିତ, ତାର ଯେଉଁ ଧାନ ଅର୍ଜିତ ତାଙ୍କର ଲିଆରେ ଯୁଗାର ମା କାଳୀଙ୍କର ଲାଗୁଛି, ଏ ବାବଦରେ କାଣା କହୁଛନ୍ତି?
1985 ମସିହାରେ ଯେତେବେଳେ ମୋର ବୟୋଜ୍ୟେଷ୍ଠମାନେ କୁଚିପାଲିର ଗୋଟେ କାଳୀ ପୂଜା କର୍ମା ବୋଲିକରି ଉଦ୍ଦେଶ୍ୟ ରଖିଲେ ଆଉ କାଳୀ ପୂଜା ଆରମ୍ଭ କଲେ, ସେ ସମୟରେ ସମସ୍ତଙ୍କର ଗୋଟେ ଚିନ୍ତାଧାରା ହେଲା, ବିଭିନ୍ନ ଜାଗାରେ ବହୁତ ପୂଜା ହେଉଛେ, ବହୁତ ପଶୁ ବଲି ଦିଆଯାଉଛେ। ସେ ପଶୁ ବଲିର ବିରୋଧରେ ଆମେ ଯୁଗାର ଚାଷୀ ଅଞ୍ଚଳ ଚାଷ ଜମିରୁ ଯାହା କିଛି ବି ଉତ୍ପାଦନ ହେବା, ଚାଷୀର ଉତ୍ପାଦନ ଜିନିଷକେ ହିଁ ଆମେ ମାଆଙ୍କ ଠାରେ ଭୋଗ ଆକାରରେ ଅର୍ପଣ କର୍ମା।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar. Sparkle with elegance.